ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରୁ। ତ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ବଡ଼ଡାକଲା ଗାଁରେ ବର୍ତ୍ତମାନ 7 ଦିନ ହେଲା ବିଦ୍ୟୁତ ନାହିଁ। ଅର୍ଥାତ୍ 7 ଦିନ ହେଲା ସେଠାକାର ଅଧିବାସୀମାନେ ଅନ୍ଧାରରେ ଜୀବନ ଅତିବାହିତ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଅନେକ ହଇରାଣ ହରକତ ହେଉଥିବା ବର୍ତ୍ତମାନ ଗାଁ ଲୋକେ ଗୋଟିଏ ପ୍ରକାର ଦାବି କରିଛନ୍ତି। ଯଦି କହିବା, ଯେଉଁ ବର୍ଷା ସମୟ ରହିଛି, ବିଜୁଳି ଘଡ଼ଘଡ଼ି ସମୟ ରହିଛି, ଅନେକ ସମୟରେ ଯେତେବେଳେ ପବନ ଆସିଛି, କୋଉଠି ନା କୋଉଠି ଟ୍ରାନ୍ସଫର୍ମର ପୋଡ଼ିଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 7 ଦିନ ହେଲା ଅନ୍ଧାରରେ ଜୀବନ ଅତିବାହିତ କରୁଛନ୍ତି ସେଠାକାର ଅଞ୍ଚଳବାସୀମାନେ। ତେବେ ଏହି ଯେଉଁ ସମସ୍ୟା ଆସିଛି ବର୍ତ୍ତମାନ ନେଇ, ଆଗରୁ ମଧ୍ୟ ଅନେକ ବାର ଏଭଳି କରେଣ୍ଟ କଟିଛି, ଅର୍ଥାତ୍ ବିଦ୍ୟୁତ ସରବରାହ ବନ୍ଦ ରହିଯାଇଛି। ତାପରେ ମଧ୍ୟ ଯଦି କହିବା, 7 ଦିନ 10 ଦିନ ପରେ ଯାଇକି ବିଦ୍ୟୁତ ସେଇ ଗାଁକୁ ପ୍ରଭାବିତ କରାଯାଏ, ଅର୍ଥାତ୍ ବିଦ୍ୟୁତ ଯୋଗାଇ ଦିଆଯାଏ। କିନ୍ତୁ ଏତିକି ଦିନ ଯେଉଁ କହିବା 7ରୁ 10 ଦିନ କିମ୍ବା 15 ଦିନ ଅତି ଅନ୍ଧାରରେ ରହୁଛନ୍ତି ସେଠାକାର ଅଞ୍ଚଳବାସୀମାନେ। ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, ଯେତେବେଳେ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଇ ଲୋକଙ୍କୁ ବିଦ୍ୟୁତ ଦିଆଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା କୋଉଠି ନା କୋଉଠି ଯେଉଁ ମନମୁଖୀ କିଛି ବିଦ୍ୟୁତ ବିଭାଗର କର୍ମଚାରୀ ରହିଛନ୍ତି, ମନମୁଖୀ କାର୍ଯ୍ୟ ଯୋଗୁଁ ସେମାନେ ଏହିପରି ହନ୍ତସନ୍ତ ହେଉଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ନଜର ପକାଇବା, ତେବେ ଗାଁ ଲୋକେ ବିଭାଗୀୟ କର୍ମୀ ଯନ୍ତ୍ରୀଙ୍କୁ କୁହାଗଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଗାଁକୁ ବିଦ୍ୟୁତ ମଧ୍ୟ ଯୋଗାଇ ଦିଆଯାଇଥିଲା। 200 ପରିବାର ପାଇଁ ମାତ୍ର 25 କିଲୋ ୱାଟ୍ର ବିଦ୍ୟୁତ ଦିଆଯାଇଥିବା ଯୋଗୁଁ କ୍ଷମତା ସମ୍ଭାଳି ନପାରି ଟ୍ରାନ୍ସଫର୍ମରଟି ସିଜ୍ ହୋଇଥିଲା। ଏନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଶୀଘ୍ର ଗାଁକୁ ବିଦ୍ୟୁତ ଯୋଗାଇ ଦେବାକୁ ପ୍ରଶାସନକୁ ମଧ୍ୟ ଦାବି କରାଯାଇଛି। ଯଦି ଶୀଘ୍ର ଯୋଗାଇ ନଦେଲେ ତାହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଅନ୍ୟପଟେ ରାଜ୍ୟ ସରକାର ନିର୍ବାଚନୀ ଏଜେଣ୍ଡାରେ 300 ୟୁନିଟ୍ ବିଜୁଳି ଦେବା କଥା ଏବେ ସାଧାରଣରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଶୀଘ୍ର ଏହି ଗାଁରେ ଟ୍ରାନ୍ସଫର୍ମର ବସାଇ ବିଦ୍ୟୁତ ସେବା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ ଆମେ କଥା ହେଉଥିଲେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ଡାକଲା ଗାଁର ସମସ୍ୟାର କଥା ଉପରେ ନଜରପାତ କରୁଥିଲେ। ପାଖାପାଖି ବଡ଼ଡାକଲା ଗାଁରେ 200 ପରିବାର ବସବାସ କରୁଛନ୍ତି। ତେବେ 200 ପରିବାର ବସବାସ କରୁଛନ୍ତି ଏବଂ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଏମାନଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଇଥିଲା। କିନ୍ତୁ 200 ପରିବାରକୁ 25 କିଲୋ ୱାଟ୍ର ବିଦ୍ୟୁତ ଯୋଗାଇ ଦିଆଯାଇଥିବା ବେଳେ ଟ୍ରାନ୍ସଫର୍ମରଟି ସମ୍ଭାଳି ନପାରି ସିଜ୍ ହୋଇଥିଲା ଏବଂ ଅନ୍ୟପଟେ ଘଡ଼ଘଡ଼ି ବର୍ଷା ମଧ୍ୟ ହୋଇଥିଲା ଏବଂ ଯାହାଫଳରେ କି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି ଏବଂ ପାଖାପାଖି 7ରୁ 10 ଦିନ ହେଲା ସେଠାକାର ଗାଁ ଲୋକେ ଅନ୍ଧାରରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଏଭଳି ଘଟଣା ଯଦି ନଜର ପକାଇବା, ଥରେ କି ଦୁଇଥର ନୁହେଁ, ଅନେକ ଥର ଏହିପରି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀମାନେ। ତେବେ ଅନେକ ବାର ସେମାନେ ବିଦ୍ୟୁତ ବିଭାଗକୁ ଯାଉଛନ୍ତି, ବିଦ୍ୟୁତ କର୍ମଚାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ଗୋଟିଏ ପ୍ରକାର ସ୍ଥାୟୀ ସମାଧାନ କରାଯାଉନାହିଁ, ଯାହାଫଳରେ କି ଅନ୍ଧାରରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି ସେଠାକାର ଅଞ୍ଚଳବାସୀମାନେ। ତେବେ ଏହାକୁ ନେଇ ଗୋଟିଏ ପ୍ରକାର ସ୍ୱର ଉଠାଇଛନ୍ତି କି ଯଦି ଶୀଘ୍ର ବିଦ୍ୟୁତ ସରବରାହ ଯୋଗାଇ ନ ଦିଆଯାଏ ତାହେଲେ ସିଧାସଳଖ ରାସ୍ତାରୋକ କରାଯିବ, ଆନ୍ଦୋଳନ କରାଯିବ ଏବଂ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି ବଡ଼ଡାକଲା ଗାଁର ଲୋକମାନେ। ତ ଏହାକୁ ନେଇ ବର୍ତ୍ତମାନ ଆଉ କିଛି ସମୟ ପରେ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ, କ'ଣ ରହିଛି ପୁରା ଘଟଣା ତାପରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଯେତେବେଳେ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, ଲୋକମାନେ କିଭଳି ଭାବେ ବିଦ୍ୟୁତ ପାଇପାରିବେ, ପ୍ରତ୍ୟେକ ଘରେ ଲାଇଟ୍ ଜଳିବ, ପ୍ରତ୍ୟେକ ଘରେ ଫ୍ୟାନ୍ ଚାଲିବ, ଏଠି ଅନେକ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଅତି ସୁବିଧା ସୁଯୋଗରେ ବିଦ୍ୟୁତ ଯୋଗାଇ ଦିଆଯାଉଥିବା ବେଳେ ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ମନମୁଖୀ କାମ ଯୋଗୁଁ ବର୍ତ୍ତମାନ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ନିର୍ବାଚନୀ ଏଜେଣ୍ଡାରେ 300 ୟୁନିଟ୍ ବିଜୁଳି ଦେବା କଥା ମଧ୍ୟ, ମାଗଣାରେ ବିଜୁଳି ଦେବା କଥା ମଧ୍ୟ ଏବେ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କେତେ ଏହାକୁ ସହଯୋଗ କରାଯାଉଛି, କେତେ ଏହାକୁ ଯୋଗାଇ ଦିଆଯାଉଛି, ତାହାକୁ ତ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ 7ରୁ 10 ଦିନ ହେଲା ଅନ୍ଧାରରେ ଜୀବନ ଅତିବାହିତ କରୁଛନ୍ତି ତୁରେକେଲା ବ୍ଲକ, ଅର୍ଥାତ୍ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ଡାକଲା ଗାଁ ଲୋକମାନେ। ତେବେ ଯଦି ଏହି ଶୀଘ୍ର ଏହି ସମସ୍ୟାର ସମାଧାନ କରା ନଯାଏ, କାହିଁକିନା ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହିତ ସେମାନେ ଅନେକ ବାର ଆଲୋଚନା କରିସାରିଲେଣି, ଅନେକ ବାର କଥା ମଧ୍ୟ ହୋଇସାରିଲେଣି, ଅନେକ ବାର ପ୍ରତିବାଦ ମଧ୍ୟ କରିସାରିଲେଣି, କିନ୍ତୁ ବର୍ତ୍ତମାନ ଯଦି ଏହି ସମସ୍ୟାର ସମାଧାନ ନ କରାଯାଏ ତାହେଲେ କୋଉଠି ନା କୋଉଠି ସିଧାସଳଖ ଆନ୍ଦୋଳନ କରାଯିବା ସହ ବର୍ତ୍ତମାନ ରାସ୍ତାରୋକ କରାଯିବା ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀମାନେ। ତେବେ ସିଧାସଳଖ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ତୁରେଇକେଲା ବ୍ଲକ ବଡ଼ଡାକଲା ଗାଁରୁ ତୁଳସୀରାମ ଜଗତ ଯୋଡ଼ି ହୋଇଛନ୍ତି। ତୁଳସୀରାମ, ଆମେ ଯାହା ସମ୍ପୂର୍ଣ୍ଣ ଖବର ଉପରେ ଆଲୋଚନା କରୁଥିଲେ କି ପାଖାପାଖି 7ରୁ 10 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ ରହିଛି ବଡ଼ଡାକଲା ଗାଁରେ, ଅର୍ଥାତ୍ 7 ଦିନ ହେଲା ଅନ୍ଧାରରେ ଜୀବନ ଅତିବାହିତ କରୁଛନ୍ତି ସେଠାକାର ଅଞ୍ଚଳବାସୀମାନେ। ତେବେ ଏହି ଘଟଣା ଦିନେ କି ଦୁଇ ଦିନ ନୁହେଁ, ଅନେକ ବାର ମଧ୍ୟ ଏପରି ଘଟଣା ମଧ୍ୟ ଘଟିଛି, କିନ୍ତୁ କାହିଁକି ବିଦ୍ୟୁତ ସରବରାହ ବନ୍ଦ ରହିଛି, କ'ଣ କାରଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ କାଦମ୍ବରୀ, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଦିନେ ନୁହଁ, 2 ଦିନ ନୁହଁ, କେବଳ 3 ଦିନ ନୁହଁ, 7 ଦିନ କେବଳ ଲାଇଟ୍ ନ ଆସିବା ଏବଂ ଅନ୍ଧାରରେ ଲୋକ କାଳାତିପାତ କରିବା ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଗୋଟେ ପ୍ରକାର ଲଜ୍ଜାଜନକ କଥା। 7 ଦିନ ବିଲକୁଲ ଲାଇଟ୍ ଆସିନାହିଁ ଏ ଗାଁକୁ ଏବଂ ହଇରାଣ ହଉଛନ୍ତି ଲୋକମାନେ। ଏବଂ ଯେତେବେଳେ ଆମେ କହିବା ଏଇ ଅଞ୍ଚଳ ଉପାନ୍ତ ଆଦିବାସୀ ଅଞ୍ଚଳ, ଯୋଉ ଅଞ୍ଚଳ କି ଜିରୋ କନେକ୍ଟିଭିଟି ଅଞ୍ଚଳ, ଏଇ ଅଞ୍ଚଳରେ ଯଦି ଲାଇଟ୍ ଯେତେବେଳେ ପଳେଇଯାଏ ଆଉ ବିଲକୁଲ ସମସ୍ୟାରେ ଲୋକ ରହନ୍ତି। ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଗ୍ରାମବାସୀ ଅଛନ୍ତି ଏବଂ ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଏବଂ ମୁଁ ଗୋଟେ କଥା କହିବି ଯେ ଏଇ ଲାଇଟ୍ ସମସ୍ୟା ଉପାନ୍ତ ତୁରେକେଲା ବ୍ଲକରେ କେବଳ ନୂଆ କଥା ନୁହଁ, ଦୀର୍ଘ ଦିନ ଏହି ସମସ୍ୟା ରହିଛି ଏବଂ ଅନେକ ଜାଗାରେ ଏହି ସମସ୍ୟା ଦେଖିବାକୁ ମିଳିଛି। ଆମେ ମଧ୍ୟ ଖବର ପ୍ରସାରଣ କରିଛୁ ଏବଂ ଅନେକ ସମୟରେ ତାର ସଫଳ ରୂପାୟନ ମଧ୍ୟ ହେଇପାରିଛି ଏବଂ ସେଇ ଜାଗାରେ ଲାଇଟର ବ୍ୟବସ୍ଥା ହେଇପାରିଛି। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କ ଗାଁରେ କେତେ ଦିନ ହେଲାଣି ଲାଇଟ୍ ନାହିଁ? କେତେ ଦିନ ହେଲାଣି ଲାଇଟ୍ ନାହିଁ ନା?
ଲାଇଟ୍ ନା, ଆର୍ ଆମେ ଅନ୍ଧାର ଟାମଡ଼ି ହଟକି ଯାଉଛୁ। ଆର୍ ହେଲା ବର୍ଷା ଦିନେ ବର୍ଷା ହେଇଯାଉଛେ, ଆର୍ ଆମେ ଲେଟ୍ କେ ଲେଟ୍ ନି ପିଲା ଛୁଆ କେନ୍ ଲଗେ ନିକେ ଟମରା ହତରା ସଂସାର ବେଚୁ ଖଟିଆ ରେଜଟା ହଉଛେ।
ପାଠ ପଢବାର୍ ଲାଗି ସମୟ ନାଇଁ।
ଆର୍ ବି ପାଠ ପଢବା ଲାଗି ସମୟ ଆର୍ ଏଟା ସେ କାଁ ଯେ।
ପାଠ ପଢବାର୍ ଲାଗି ବହୁତ
କେତେ ଦିନ ହେଲା ଲାଇଟ୍ ନାହିଁ ନା?
7 ଦିନ।
କେନ୍ତା କରୁଛ ଫେର?
ସାପ କମ ବଡ ବଡଟା ଆସିছে।
ଏ ବିଷୟରେ ଆପଣ ଲୋକ ଅଭିଯୋଗ କଲେ ନ? କାଁ ବୋଲୁଛ?
ଲାଇନ୍ ଦେମୁ ଆତ୍ମା ବୋଲି ତ ପଇସା ପତ୍ର ମାନେ ବି ଆର୍ ତ ଲାଇନ୍ ବି ଆସବାର୍ ନି, କେତେ ଟମରା ହତରା ହେଇଯାଉଛି, ଆମେ ଯେଟା ଭଗବାନ।
ମ୍ୟାଡାମ, ଆପଣଙ୍କର ଗାଁରେ ଲାଇଟ୍ ସମସ୍ୟା କେତେ ଦିନ ହେଲା ନ?
7 ଦିନ।
କେନ୍ତା କରି ଆପଣ ଚଳୁଛନ୍?
ଆଜ୍ଞା, ଆମେ ଅନ୍ଧାର ଟାମଡ଼ି ହତରି କରିତେ ଯେନ୍ତା କରି ଲାଇଟ୍ ଚାର୍ଜିଂ।
ନ୍ୟୁଜ ଦେଖେ କରି କହ।
କେତେବେଳେ ରାନ୍ଧି କରି ବି ଖାଇ ପାରବାର ନି।
ଆପଣ ମୋବାଇଲ ଚାର୍ଜ ହେଇ ନାଇଁ ପାରବାର।
ରାତିରେ କେନ୍ତା କରିମୁ? ମୋବାଇଲ ତ ଚାର୍ଜ ନାଇଁ ହେଲେ କେନ୍ତା କରିବେ? ଲାଇଟ୍ ହେଲେ ମାରବ। ଘରେ ଫଟୋ ଫଟୋ ବି ନାଇଁ।
ଆଉ ଲୋକ ଆପଣ ଲୋକଙ୍କ ସହିତ ସମ୍ପର୍କ ବି ନେଇ ହେଇ ପାରବାର ନା?
ନାଇଁ ହେଇ ପାରବାର। ଛୁଆ ପିଲା ବି ପାଠ ସାଠ ପଢି ନାଇଁ ପାରବାର।
ପିଲା ଛୁଆ ପାଠ ସାଠ ପଢି ନି ପାରବାର।
ହଁ, ପଢି ନାଇଁ ପାରବାର।
ଏ ବିଷୟରେ ଆପଣ ଲୋକଙ୍କ ଅଧିକାରୀକୁ କହିଲେ ନ?
ଆଜି ପଢିମୁ ବୋଲଛନ୍ ତ ଆଜ୍ଞା, ନାଇଁ କହିବାର ଅଧିକାର କରି ସାରନୁ ନା।
ହଁ, ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ ଶୁଣିପାରୁଥିଲେ, ଗାଁର ମହିଳାମାନେ ଅଛନ୍ତି, ଏମାନେ ତାଙ୍କର ଯାହା ସମସ୍ୟା କହୁଛନ୍ତି, 7 ଦିନ ହେଲାଣି ଏଇ ଗାଁରେ ଲାଇଟ୍ ନାହିଁ ଏବଂ କେମିତି ଏମାନେ ତାଙ୍କର ଜୀବନ ବିତାଉଛନ୍ତି ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଗୋଟେ ଘଣ୍ଟା ଗୋଟେ ମୁହୂର୍ତ୍ତ ଯଦି ଅଳ୍ପ ସମୟ ଯଦି କୋଉଠି ଲାଇଟ୍ ନଥିବ ତାହେଲେ ଲୋକେ ମାନେ ତାଙ୍କର ଅସୁବିଧା ହେବାକୁ ପଡିଥାଏ। କିନ୍ତୁ 7 ଦିନ ଲାଇଟ୍ ନାହିଁ, କେମିତି ଏମାନେ ଚଳୁଛନ୍ତି ଆପଣ ଜାଣିପାରୁଥିବେ। ଏବଂ ମୁଁ ଗୋଟେ କଥା କହିବି, ବିକାଶର କଥା ଯେତେବେଳେ କଥା ପ୍ରଶ୍ନ ଉଠୁଛି ଆଜ୍ଞା, ପରିବର୍ତ୍ତନ ହିଁ ବିକାଶ, ବିକାଶ ହେଇଛି କିନ୍ତୁ ଏଭଳି ବିକାଶ, ଏଇଟା କଣ ବିକାଶ? 7 ଦିନ ହେଲାଣି ଲାଇଟ୍ ନାହିଁ, ଏଇଟା ବିକାଶ କହିବା ଆମେ କାଦମ୍ବରୀ?
ତେବେ ତୁଳସୀରାମ, ଯେତେବେଳେ ବିକାଶ କଥା ଉଠୁଛି ଏବଂ 7 ଦିନ ହେଲା ଲାଇନ୍ ନାହିଁ ଏବଂ ପୂର୍ବରୁ ମଧ୍ୟ ସରକାର ରହିଥିଲେ, 25 ବର୍ଷ ସରକାର ମଧ୍ୟ ଚାଲିଥିଲା, କିନ୍ତୁ ଏଭଳି ଚିତ୍ର ମଧ୍ୟ କିଛି ଜାଗାରେ ରହିଛି ଯେଉଁଟାରେ କି ଲୋକମାନେ ଅନେକ ପ୍ରକାର ସମସ୍ୟାରେ ଯୁଝି ମଧ୍ୟ ହେଉଛନ୍ତି। କିନ୍ତୁ ଯେତେବେଳେ ଅନେକ ସମୟରେ ଏହି ସମସ୍ୟା ଦେଖିବାକୁ ମିଳୁଛି। ଗ୍ରାମବାସୀମାନେ ଭୋଗୁଛନ୍ତି ମଧ୍ୟ। ସେମାନେ ଅନେକ ବାର ବିଦ୍ୟୁତ ବିଭାଗର କର୍ମଚାରୀମାନେ ଗୋଟିଏ ପ୍ରକାର ଆଲୋଚନା ମଧ୍ୟ କରିଛନ୍ତି, ଗୋଟିଏ ପ୍ରକାର ଦାବି ମଧ୍ୟ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ଗୋଟିଏ ପ୍ରକାର ସ୍ଥାୟୀ ସମାଧାନର ରାସ୍ତା ବାହାର ମଧ୍ୟ କରିନାହାନ୍ତି। ତେବେ ଆପଣ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ, ଗାଁ ଲୋକେ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଗାଁ ଲୋକକୁ କର୍ମଚାରୀମାନେ, ବିଦ୍ୟୁତ ବିଭାଗର କର୍ମଚାରୀମାନେ କ'ଣ ଆଶ୍ୱାସନା ଦେଇଥିଲେ?
ଦେଖନ୍ତୁ କାଦମ୍ବରୀ, ଆଜି ସକାଳେ ବିଭାଗୀୟ ଏସଡିଏମଙ୍କ ଅଫିସ କାର୍ଯ୍ୟାଳୟକୁ ଗାଁ ଲୋକ ଯାଇଥିଲେ ଏବଂ ଯେତେବେଳେ ଖବର ପ୍ରକାଶନ ଆଜି ହଉଛି, ନିଶ୍ଚିତ ଭାବରେ ପ୍ରଶାସନ ଦୃଷ୍ଟି ଦେବେ ବୋଲି ଆମର ଯାହା ଆଶା ରହିଛି ଏବଂ ସେମାନଙ୍କୁ ଆସନ୍ତାକାଲି ଭିତରେ ଏଇ ଗାଁରେ ଟ୍ରାନ୍ସଫର୍ମର ଲଗାଯିବ। କିନ୍ତୁ ଏଇ ଗାଁରେ ପାଖାପାଖି 200 ପରିବାର ରହୁଛନ୍ତି। 200 ପରିବାର ଭିତରେ ପାଖାପାଖି ଜନସଂଖ୍ୟା ଆମେ ଯଦି କହିବା 2000 ଲୋକ ଅଛନ୍ତି। 2000 ଲୋକ ଯୋଉ ଅନ୍ଧାରରେ ଅଛନ୍ତି, ଏଟା ଗୋଟେ ଦୁଃଖଦ ଘଟଣା। ଆମ ସହିତ କିଛି ଆଜ୍ଞା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆମେ ନିଶ୍ଚିତ ଭାବରେ କହିପାରିବା, ଆଜ୍ଞା ଆଜି ଏସଡିଓ ଅଫିସ ଯାଇଥିଲେ, ଆପଣ କଣ କହିଲେ?
ଆଜ୍ଞା ତ କହିଲେ କାଲି ଏକା ଲାଇଟ୍ ଲାଗିବା ବୋଲି। ଆଉ ଆମେ ଯେହେତୁ ଅନ୍ଧାରରେ ଅଛୁ, ଆମର ପରିବାର ମଛେଡ଼ ଯେନ୍ ଚାବୁଛି, ହଁ, ଆର୍ ଯେନ୍ ଅନ୍ଧାରରେ ଅଛୁ, ଆମର ଏଇନ ତ ପର୍ବତ ଏରିଆ, ଜଙ୍ଗଲ ଏରିଆ, ସାପ ବି ବାହାରୁଛି, ହେଲା, ବେଚୁ କଟିଆଟାରେ ବାହାରୁଛି।
ଆଜ୍ଞା, କେତେ ଦିନ ହେଲା ଲାଇଟ୍ ନାଇଁ ନ?
ଏଇଟା 7 ଦିନ ହେଲା, 7 ଦିନ ବୋଲୁଛୁ ଆମେ। ତାର ପୂର୍ବରୁ ବି ଆର୍ 6 ଘଣ୍ଟା ଆଗରୁ କଟିছে।
ଲାଇଟ୍ କଟି ଯାଇଛି। ଆଜ୍ଞା ଟିକେ ଆପଣ
ଟୁକେଲ ପିଲା କହି ଦଉଛନ୍ 7 ଦିନ ହେଲା ବୋଲି, ତାର ବି 6 ଘଣ୍ଟା ଆଗେ ଲାଇଟ୍ କଟି।
ଆଜ୍ଞା ଆଜି ଆପଣ ଯାଇଥିଲେ ବିଭାଗୀୟ ଅଫିସ, କାଣା କହିଲେ?
ହଁ, ମୁଇଁ ବିଭାଗରେ ଯାଇଥିଲି।
କାଣା କହିଲେ?
ଆପଣ ସେମାନେ କହିଲେ ପରେ କାଲି ଏକା ଲାଇଟ୍ ଲାଗିବ।
କାଣା କହିଲେ? ଏତେ ଦିନ କାହିଁ ଲାଇଟ୍ ପାଇଁ ଚିନ୍ତା କରିନଥିଲେ ସେମାନେ?
କିଏ ଜାଣେ, କିଏ କହିପାରେ ସେଟା। ସେମାନେ ଇନର ଟ୍ରାନ୍ସଫର୍ମରେ ସେନର ପୁଞ୍ଜି ଘରକେ ଲଗେଇ ଦଉଛନ୍, ଇନର ପୁଞ୍ଜି ରୋଡ କରି ସେନକେ ଲଗେଇ ଦଉଛନ୍। ଆରୁ ଦଲାର କରି କରି ଆଜ୍ଞା କାଲି ଆମର ଟ୍ରାନ୍ସଫର୍ମର ଥିଲା ନାଭି ଷାଣ୍ଟ, ନାଭି ଷାଣ୍ଟକେ ଆସିକରି ତାର ଲାଇଟ୍ କେ ଚୁଡ଼େଇ ଦେଇଛନ୍, ଚୁଡ଼େଇ ଦେଇଛନ୍ ଆଜ୍ଞା।
ଦେଖନ୍ତୁ, ଏମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଯୋଉ କନେକ୍ସନ ଅଛି, ସେ କନେକ୍ସନଟା ଯେତେବେଳେ ଆମେ କହିପାରିବା ଗୋଟେ 25 କେଭିର ଲାଇଟ୍ ଯେତେବେଳେ ଟ୍ରାନ୍ସଫର୍ମର ରହିଛି, ସେଇ ଟ୍ରାନ୍ସଫର୍ମର ଉପରେ ଯେତେବେଳେ ଆମେ କହିପାରିବା ଯୋଉ କନେକ୍ସନ ସଂଯୋଗଟା ଉଲ୍ଟା ପଲଟା କରିଥିବା ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
କହେମୁନି ଏକଲା ଗୋଟେ ଜଣେ ଲଗେଇଦବା।
ଏବଂ ଆମ ସହିତ ଆଉ କିଛି ଜଣ ମହିଳା ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଏବଂ ଗୋଟେ ବୟସ୍କ ମହିଳା ଅଛନ୍ତି, ବୃଦ୍ଧା ମହିଳା ଅଛନ୍ତି। ବଡ଼ମା, କେତେ ଦିନ ହେଲା ଲାଇଟ୍ ନାଇଁ ନ? ହଁ, କେତେ ଦିନ ହେଲା?
5 ଦିନ।
5 ଦିନ। ହଁ, ତ କାଣା କହିବେ? କାଣା କହିବେ? କାଣା ସରକାର କେ ଅନୁରୋଧ କରିବେ?
ଅନ୍ଧାର ଦିନେ ତାମଡ଼ି ହସଲି ହଉଛି କାହିଁ।
ମୁଁ ଆଉ ଜଣେ ମହିଳାଙ୍କ ମଧ୍ୟ ମୁଁ ପ୍ରତିକ୍ରିୟା ନେବି ଏବଂ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ଏବଂ ଯେତେବେଳେ ଆମେ କଥା ପଡୁଛି ଯେ ଅନେକ ଦୀର୍ଘ ଦିନ ଧରି ଲାଇଟ୍ ନଥିବା, ଲାଇଟ୍ ନଥିଲେ କେମିତି ଲୋକ ରହିପାରିବେ? ଏବଂ ଗାଁ ଲୋକ ଆସନ୍ତା କାଲି ଭିତରେ ଯଦି ଲାଇଟ୍ ନହେଲେ ସେମାନେ ପୁରାପୁରି କ୍ଷୁବ୍ଧ ଅଛନ୍ତି ଏବଂ ତୀବ୍ର ଅସନ୍ତୋଷ ଏଠି ଜାହିର ବର୍ତ୍ତମାନ
ତମେ ଆସ।
ନିହାତି ଭାବେ ତୁଳସୀରାମ, ବର୍ତ୍ତମାନ ବିଦ୍ୟୁତ ସରବରାହ ଯେତେବେଳେ ବନ୍ଦ ଅଛି ତୁଳସୀରାମ, ତେବେ କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି ଏବଂ ଆଗକୁ ଯଦି ଏ ସମସ୍ୟାର ସମାଧାନ ନ କରାଯାଏ ତାହେଲେ ଆନ୍ଦୋଳନ ମଧ୍ୟ ଚେତାବନୀ ଦେଇଛନ୍ତି।
ଦେଖିବାକୁ ଚାଲୁଛି। ଏବଂ ଆଉ କିଛି
ତୁଳସୀରାମ, ଗୋଟିଏ ପଟେ କହିବା ଏହି ଯୋଉ 7 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ ରହିଛି, ଆଗରୁ ମଧ୍ୟ ଏଭଳି ଘଟଣା କେତେଥର ଘଟିଛି?
ଦେଖନ୍ତୁ କାଦମ୍ବରୀ, ମୁଁ ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ତୁରେକେଲା ବ୍ଲକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇ ଅଞ୍ଚଳରେ ଯେତେବେଳେ ଲାଇଟ୍ କଟ୍ ହୁଏ, ଅଘୋଷିତ ବିଦ୍ୟୁତ କଟ୍ ହୁଏ, ଯୋଉ ପ୍ରଶାସନ ଅଧିକାରୀ ମାନେ ଅଛନ୍ତି ସେମାନେ ତାହାକୁ ଗୁରୁତର ଭାବରେ ନିଅନ୍ତି ନାହିଁ, ଯତ୍ନବାନ ହୁଅନ୍ତି ନାହିଁ। ହେଲେ ହେଲା, ନହେଲେ ନାହିଁ, ଏଭଳି ତାଙ୍କର ମନୋବୃତ୍ତି ଥାଏ। ଆପଣ ଜାଣିଛନ୍ତି ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ପ୍ରକୃତରେ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ଯୋଉ କାହିଁକି ପହଞ୍ଚି ପାରୁନି, ତାର କାରଣ ହେଲା ଯୋଉ ଅଧିକାରୀ ମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ତାଙ୍କର ମନମାନି ଏବଂ ଖାମଖିଆଲି ମନୋଭାବ ପାଇଁ ଲୋକ ଆଜି ହଇରାଣ ହଉଛନ୍ତି। ଏବଂ ମୁଁ ନିଶ୍ଚିତ ଭାବରେ କହିପାରିବି, ଯୋଉ ଯୋଜନା ଲୋକଙ୍କର ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟରେ କରାଯାଇଛି, ଲୋକଙ୍କର ଯୋଉ ଭଲ କାମ ପାଇଁ କରାଯାଇଛି, ସେହି ଯୋଜନା ଲୋକଙ୍କର ହିତ ସାଧନା ହେଇ ନ ପାରିବ, ତାହେଲେ ସେଇ ଯୋଜନାର ଲାଭ କଣ ରହୁଛି କାଦମ୍ବରୀ?
ନିହାତି ଭାବେ ଯୋଉ ଯୋଜନା ଲୋକଙ୍କ ହିତ ପାଇଁ ଲାଗିପାରିବ ନାହିଁ, ଏବଂ ଲୋକଙ୍କ ବ୍ୟବହାର କରିପାରିବା ନାହିଁ, ସେ ଯୋଜନା କାହା ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ରାଜ୍ୟ ସରକାର, ଯାହାକି ଆପଣ ତଥ୍ୟ ରଖୁଥିଲେ ତୁଳସୀରାମ, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ଅନେକ ଯୋଜନା କରୁଛନ୍ତି ଲୋକମାନଙ୍କ ସୁବିଧା ପାଇବା ପାଇଁ, କିନ୍ତୁ ଯୋଜନା ଅଧା ବାଟରେ ହିଁ ରହିଯାଉଛି। କିନ୍ତୁ ବର୍ତ୍ତମାନ ଟିକେ ପୂର୍ବରୁ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କର ମନମୁଖୀ କାମ, ଦାୟିତ୍ୱହୀନତା କାମ ଯୋଗୁଁ ଏଇଭଳି ଘଟୁଛି। ତାହେଲେ କାହିଁକି ଯେତେବେଳେ ସରକାରୀ କର୍ମଚାରୀ ହିସାବରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଦାୟିତ୍ୱ ନ୍ୟସ୍ତ କରାଯାଇଛି, କାହିଁକି ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି? ଏନେଇ ଆପଣ କୌଣସି ଦିନ ତାଙ୍କ ସହିତ ଆଲୋଚନା କରିଛନ୍ତି କି? କାହିଁକିନା ବହୁତ ବାର ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, 7-8 ଦିନରୁ ବିଦ୍ୟୁତ ସରବରାହ ବନ୍ଦ ରହୁଛି, ଅନେକ ଲୋକେ ମଧ୍ୟ ଏହାଦ୍ୱାରା ସମ୍ମୁଖୀନ ହେଉଛନ୍ତି।
ମୁଁ ଆଜି ଯୋଉ ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ଯେତେବେଳେ ହେଇଛି, ଟ୍ରାନ୍ସଫର୍ମର ଖରାପ ହେଇଛି ଏବଂ ଏଇ 7 ଦିନ ହେଲାଣି ଗାଁ ଲୋକ ଅଛନ୍ତି। ଏଇ ବିଷୟ ପ୍ରତି ଯେତେବେଳେ ଆମେ ଖବର ପ୍ରସାରଣ କରିବାର ଥିଲା, ମୁଁ ଏସଡିଓଙ୍କୁ, ବିଭାଗୀୟ ଏସଡିଓଙ୍କୁ ପଚାରିଥିଲି। ସେ ମତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲି ସେହି ଗାଁରେ ଟ୍ରାନ୍ସଫର୍ମର ଫିଟିଂ ହେଇଯିବ ଏବଂ ବିଦ୍ୟୁତ ଯାହା ସେବା ସ୍ୱାଭାବିକ ହେବ। ଏବଂ ମୁଁ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ବଡ଼ମା, କେତେ ଦିନ ହେଲାନ ଆପଣ କେନ୍ତା ଅସୁବିଧା ସମ୍ମୁଖୀନ ହଉଛନ୍ତି କଣ?
7 ଦିନ ହେଲା ନ ଲାଇଟ୍ ନି ଆବା। ଆର୍ ଟିକେ ବାରି ବର୍ଷା ହେଲେ କାଁଚି କାଟି ଦେସନ୍ ଲାଇଟ୍ କେ। ଆରୁ ବିଲ୍ ପଇସା ନେଲା ବେଲକେ ମାସକେ ମାସ ନଉଛନ୍।
ପଇସା ନେଲା
ଆଜି ପଇସା ନି ନ ବେଲେ ବି ଅଫିସର ଆନବ ପଇସା ଉଠେଇ କରି ବୋଲି କହୁଛନ୍।
ଠିକ ଗୋଟେ ଆପଣ ମାସକେ ମାସ ପଇସା ଦଉଛନ୍,
ହଁ, ଆମେ ମାସକେ ମାସ ଦଉଛୁ।
କିନ୍ତୁ ଲାଇଟ୍ ମାସକେ ମାସ ନେଇ ଆସବାର।
ଭଲ କରି ନି ଆସବାର ମାସକେ ମାସ ଲାଇଟ୍।
ଏଇଟା କେତେ ଦିନ ହେଲା ନ ନେଇ ଆସବାର?
ଏଇଟା 7 ଦିନ ହେଲା ନା ନି ଆଇବାର। ଆରୁ ଆଗର ନୁ ବି ଟିକେ ବର୍ଷା ବାଜି ହେଲେ କାଟି ଦଉଛନ୍ ଲାଇଟ୍ କେ। ଛୁଆମାନେ କେତେ ଘମ କରିଦିନେ କେନ୍ତା କରି ଶୋଇଛନ୍। କାର ଘରେ କୁଲର ନି ଚଲବାର, କାର ଘରେ ପଙ୍ଖା ନି ଚଲବାର, ମଛର ଚାବୁଛେ।
ଆପଣଙ୍କର ମୋବାଇଲ ଯେତେବେଳେ କିଛି ଗୁରୁତର ରୋଗୀ ହେଲା, ମୋବାଇଲ ଚାର୍ଜ ନେଇ ହୋଇ ପାରବାର, କାଣା କହିବେ କଣ?
ମୋବାଇଲ ଚାର୍ଜ ଲାଇନ୍ ନି ଥିଲେ ମୋବାଇଲ ଚାର୍ଜ କରମୁ କାଁ?
ହୁଁ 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 କାଣା ଅନୁରୋଧ କରିବେ ପ୍ରଶାସନ କେ, କାଣା କହିବେ କଣ, କାଣା କହିବେ?
ଲାଇନ୍ ନି ନା ମୋବାଇଲ ଚାର୍ଜ। ଲାଇଟ୍ ଆମକେ ଲାଇଟ୍ ଦରକାର ହେ।
ହଁ, ନିଶ୍ଚିତ ଭାବରେ କାଦମ୍ବରୀ, ଆପଣ ସିଧାସଳଖ ଶୁଣି ପାରୁଥିଲେ, ଗାଁ ଲୋକ ଅଛନ୍ତି, ଶହ ଶହ ଲୋକ ଅଛନ୍ତି, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେ ଯେତେବେଳେ ଲୋକମାନେ ଅଭିଯୋଗ କରୁଛନ୍ତି, ଅନେକ ସମୟରେ ଲାଇନର ସମସ୍ୟା ଆସୁଛି, ଅନେକ ସମୟରେ ଏହାର ପ୍ରତିକାର ପାଇଁ ଯେତେବେଳେ ଯତ୍ନବାନ ହେବା କଥା ପ୍ରଶାସନ ଯତ୍ନବାନ ହଉନାହାନ୍ତି। ପ୍ରଶାସନ ଗୋଟେ ପ୍ରକାର ଏଇ କଥାକୁ ଗୁରୁତର ନେବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ପ୍ରଶ୍ନ ଉଠୁଛି ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବେ ବର୍ତ୍ତମାନ ଗୋଟେ ପ୍ରକାର ଆମେ ଦେଖିବା ଆଷାଢ଼ ମାସ ଏବଂ ଗୋଟେ ପ୍ରକାର ଦେଖିବା ବର୍ଷା ହେବ ଏବଂ ବିଭିନ୍ନ ପ୍ରକାର ଏମାନେ ଜୀବଜନ୍ତୁକୁ ଡର ଅଛି ଏବଂ ସାପ ବିଭିନ୍ନ।
ଅନେକ ପ୍ରକାର ଯଦି ତୁଳସୀରାମ କହିବା, ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ, କିନ୍ତୁ ଯେତେବେଳେ ଏଭଳି ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର କଟାଯାଉଛି, ବାରମ୍ବାର ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି, ବାରମ୍ବାର ଲୋକମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ତୁଳସୀରାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଆଜି ମଧ୍ୟ ଲୋକମାନେ ଯାଇଥିଲେ, ବିଦ୍ୟୁତ ବିଭାଗ ଅଫିସକୁ ଯାଇଥିଲେ, ସେଠାରେ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ଆସନ୍ତାକାଲି ସୁଦ୍ଧା ବିଦ୍ୟୁତ ଯୋଗାଇ ଦିଆଯିବ। ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା, କିନ୍ତୁ କେତେ ଦୂର ଏହି ପ୍ରତିଶ୍ରୁତି ରଖାଯିବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଦେଖନ୍ତୁ, ଗ୍ରାମବାସୀ ନିଶ୍ଚିତ ଭାବରେ ଆଜି ସକାଳୁ କିଛି କିଛି ଲୋକ ସକାଳେ ଯାଇଥିଲେ, କାର୍ଯ୍ୟାଳୟ ସମୟରେ ଯାଇଥିଲେ ଏବଂ ସେମାନେ ବିଭାଗୀୟ ଏସଡିଓଙ୍କୁ ଭେଟିଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତାକାଲି ଟ୍ରାନ୍ସଫର୍ମର ଏ ଗାଁକୁ ସ୍ୱାଭାବିକ ହେଇଯିବ ଏବଂ ଲାଇଟ୍ ଜଳିବ ଏବଂ ଲୋକ ଉପକୃତ ହେବେ। ଏବଂ ମୁଁ ଗୋଟେ କଥା କହିବି, ଯଦି ଏମାନେ ଆପଣ ଦେଖୁଛନ୍ତି କାଦମ୍ବରୀ, ନିଶ୍ଚିତ ଭାବରେ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ମହିଳାମାନେ ସମସ୍ତେ ଅଛନ୍ତି, ଗାଁ ଲୋକ ଅଛନ୍ତି, ଏମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆସନ୍ତା ଦିନରେ ଯଦି ଲାଇଟ୍ ସ୍ୱାଭାବିକ ବ୍ୟବସ୍ଥା ଏଠି ନ ହବ ତାହେଲେ ଜୋରଦାର ଆନ୍ଦୋଳନ ହବ। ଆଉ ଜଣେ ଅଛନ୍ତି ଆମ ସହିତ, କିଛି ଆଜ୍ଞା ଅଛନ୍ତି। ଆଜ୍ଞା, ଆଜି 7 ଦିନ ହେଲା, ଆଜ୍ଞା 7 ଦିନ ହେଲା, ଆଜ୍ଞା 7 ଦିନ ହେଲା ଲାଇଟ୍ ନାହିଁ।
ମୁଁ କହିବା କଥା ହଉଛି
ଆପଣ 7 ଦିନ ହେଲାଣି ଲାଇଟ୍ ନାହିଁ।
ନାହିଁ ଆଜ୍ଞା।
ଯଦି ଆସନ୍ତାକାଲି ଏସଡିଓ କଥା ଦେଇଛନ୍ତି, ଲାଇଟ୍ ନ ଆସିଲେ ଆପଣ କଣ ପଦକ୍ଷେପ ନେବେ?
ପଦକ୍ଷେପ ଧନ୍ୟବାଦ ଦଉଛି ଆଜ୍ଞା, ନମ୍ବର 1।
ଟିକେ
ତାପରେ ମୋର କହିବା କଥା ହଉଛି ଗାଁରେ 7 ଦିନ ହେଲା ଲାଇଟ୍ ନାହିଁ ଆଜ୍ଞା।
ହୁଁ
ଧନ୍ୟବାଦ ଦେବାର କଥା, ଆମ ଗାଁରେ ଗୋଟେ ପର୍ଟିକୁଲାର ଗାଁରେ ଆଜ୍ଞା ଲାଇଟ୍ ନାହିଁ, ତ ଏ ଗୋଟେ ସୁବିଧା ଟିକେ ଦେବାର କଥା, କମ୍ ସେ କମ୍ ଗୋଟେ ଦିନ ପାଇଁ ସହଯୋଗ କରିବା କଥା।
ହୁଁ ଗୋଟେ ଦିନ ଲାଇଟ୍ ଆସିଲେ ହେଇଯିବ?
ନାଇଁ ଆଜ୍ଞା, ହେନ୍ତା କିଛି ନାଇଁ, ତାମାନେ ସବୁଦିନ ଲାଗି ଲାଇଟ୍ ଯୋଜନା ଟିକେ ରହିବାର କଥା। ହେନ୍ତା ଗୋଟେ
ଲାଇଟ୍ କଥା ଦେଇଛନ୍ତି ଏସଡିଓ, ଯଦି ଲାଇଟ୍ ନେଇ ଆସିଲେ କାଣା କରିବେ କଣ?
ବନ୍ଦ ଆଲୋଚନା କରେ, ମୋ ରୋଡ ଜାମ କରେ, ମୋ ପରିବାର ଆମର ଭାସିଯିବା।
ନାଇଁ ଆଜ୍ଞା।
ଦେଖନ୍ତୁ, ଆପଣ ସିଧାସଳଖ ଶୁଣିପାରୁଛନ୍ତି ଏବଂ ମୁଁ ମୋର ସହଯୋଗୀ କ୍ୟାମେରାମ୍ୟାନକୁ ମଧ୍ୟ ମୁଁ କହିବି, ଆପଣ ଦେଖିପାରୁଛନ୍ତି ପୁରାପୁରି ସମସ୍ତେ କ୍ଷୁବ୍ଧ ଅଛନ୍ତି ଏବଂ ସମସ୍ତେ ତାତିକି ଅଛନ୍ତି। କାହିଁକି ନା ଗୋଟେ ଗାଁରେ, ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ, ଏଇଟା କଣ ବିକାଶ? ଏଇଟା କଣ ଲୋକଙ୍କର ସମସ୍ୟାର ସାଧନା ହେଇପାରୁଛି? ତେଣୁ ଯୋଉଠି ଯୋଉମାନଙ୍କ ପାଇଁ ଯାହା ଯୋଜନା ଅଛି, ସେଇ ଯୋଜନା ସରକାରୀ କ୍ଷେତ୍ରରେ ହଉ, ପ୍ରଶାସନ କ୍ଷେତ୍ରରେ ହଉ, ଯେତେବେଳେ ସଫଳ ରୂପାୟନ ନ ହେଇପାରିବ, ତାହେଲେ ସେହି ଯୋଜନାର କୌଣସି ମୂଲ୍ୟ ହେବ ନାହିଁ।
କିନ୍ତୁ ଗୋଟିଏ କଥା କହିପାରିବା ତୁଳସୀରାମ, ସେଠାରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି ଏବଂ ଅନେକ ବିଭାଗୀୟ ଅଧିକାରୀ ମଧ୍ୟ ଅଛନ୍ତି। ଯେତେବେଳେ ବିଦ୍ୟୁତ ସମସ୍ୟା ଏତେ ଦିନ ଏତେ କଷ୍ଟରେ ଭୋଗୁଛନ୍ତି ଏବଂ ଅଞ୍ଚଳବାସୀମାନେ ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ କାହିଁକି ପଦକ୍ଷେପ ନେଉନାହାନ୍ତି?
ତମେ କହିବ ଆସ ଇଆଡ଼େ।
ସେମାନେ କାହିଁକି ସ୍ୱର ଉଠାଉନାହାନ୍ତି ନିଜ ଅଞ୍ଚଳବାସୀଙ୍କ ପାଇଁ?
ଦେଖନ୍ତୁ କାଦମ୍ବରୀ, ମୁଁ ଗୋଟେ କଥା କହିବି, ଆମେ ଏନବିସି ଟିଭିରେ ଆପଣ ଜାଣିଛନ୍ତି ଲାଇଟ୍ ବ୍ୟବସ୍ଥା ପାଇଁ, ଅବ୍ୟବସ୍ଥା ପାଇଁ ଆମେ ଅନେକ ସମୟରେ ଖବର ପ୍ରସାରଣ କରିଛୁ। କୋଉଠି କୋଉଠି ଆମେ ଯଦି ଦେଖିବା, ଖବର ପ୍ରସାରଣ ହେଲା ପରେ ପ୍ରଶାସନ ତତ୍ପରତା ହେଉଛି, ବିଭାଗୀୟ ଅଧିକାରୀ ତତ୍ପରତା ହେଉଛନ୍ତି ଏବଂ ସେଇଠି ଲାଇଟ୍ ଯୋଗାଇବାର ସ୍ୱାଭାବିକ ବ୍ୟବସ୍ଥା କରୁଛନ୍ତି। ଆମ ସହିତ କିଛି ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ମୁହଁରୁ ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, 7 ଦିନ ଲାଇଟ୍ ନାହିଁ?
ଧନ୍ୟବାଦ। ଆମର ଗାଁକେ ସାର୍ ପହଞ୍ଚି ପାରିଛନ୍ ବୋଲି ଧନ୍ୟବାଦ। ଆମର ଗାଁ ପାହାଡ଼ିଆ ଅଞ୍ଚଳ, ବହୁତ ଜୀବଜନ୍ତୁ, ଜଙ୍ଗଲୀ ଜୀବଜନ୍ତୁର ସମ୍ମୁଖୀନ ହଉଛୁ ଅସୁବିଧା ରାତିର ଲାଗି।
ଆଜି ଏସଡିଓ ପାଖେ ଯାଇଥିଲେ ସାର୍, କଣ କହିବେ?
ଏସଡିଓ ସାର୍ କହିଲେ 200 ପରିବାର କେ 25 କେବି, ଏଟା ଗୋଟେ ଯୋଗ୍ୟ ନୁହେଁ।
ଲାଇଟ୍ ଅଫ୍ କର।
ଯେ କାଣା କହିବେ, ଏସଡିଓ କାଣା ବୋଇଲେ?
ଏସଡିଓ ଯେନ୍ଟା ଲାଗି ସେଟା ଦେବୁ। ତାରପରେ ଯେନ୍ଟା ପ୍ରଶାସନ ଯେନ୍ଟା ସ୍କିମ୍ ମାନେ ଅଛି, ଦୀନଦୟାଲ ଶର୍ମା ସ୍କିମ୍ ଅଛି କି ବିଦ୍ୟୁତ ଯୋଜନା ସ୍କିମ୍ ଅଛି, ସେଟା ମାନଙ୍କୁ ଦେଖିକରି ଆମେ ତାରପରେ ଦେମୁ, ସେନ୍ତା କହିଲେ। ଆମର ପିଲାମାନେ ପ୍ରଥମ ପାସ୍ କରି ଦ୍ୱିତୀୟ ପ୍ରଥମ ପାସ୍ ଦେଇଛି, ସେମାନଙ୍କୁ ପଢବାର୍ ଲାଗି ଅସୁବିଧା। ତାର ଇଚ୍ଛା ଶକ୍ତି ଇହାଦେ ପ୍ରଥମରୁ ଦ୍ୱିତୀୟ ପଢବାର୍ ଲାଗି ତାର ଇଚ୍ଛା ଶକ୍ତି ବେଶୀ ଅଛି।
ଲାଇଟ୍ ନେଇ ନା ବଲ୍।
ପିଲା ଛୁଆ ମାନଙ୍କର ପଢବାର ଶକ୍ତି ବହୁତ ଅସୁବିଧା ହଉଛି। ତାର ପଛେ ପଛେ ଅନେକ ପିଲା ଛୁଆ ମାନଙ୍କର ସବୁ ଅସୁବିଧା ହଉଛି।
ଆପଣ 7 ଦିନ ହେଲାଣି, କୌଣସି ଗୁରୁତର ରୋଗୀ ଯଦି ହେଲେ ଫୋନ କରିନି ପାରବା?
ନାଇଁ, ଗୁରୁତର ରୋଗୀ ହେଲେ ଫୋନ ବି କରି ନାଇଁ ପାରବା, ଫୋନ କାହାର ମୋବାଇଲ ଚାର୍ଜ ନି ନା, ଲାଇଟ୍ ନା, ଏନ୍ତା ସମସ୍ୟା ଏଟା ବହୁତ ସବୁଦିନ ଆମର ଗାଁ ମାନଙ୍କୁ ହେସି।
ଲାଇଟ୍ ନେଇ ନା ବଲ୍ ପହଲା।
ନିହାତି ଭାବରେ କାଦମ୍ବରୀ, ଆପଣ ସିଧାସଳଖ ପ୍ରତିକ୍ରିୟା ନଉଥିଲେ ଏବଂ ଗ୍ରାମବାସୀ ମାନଙ୍କର ସିଧାସଳଖ ପ୍ରତିକ୍ରିୟା ନଉଥିଲେ ଏବଂ ଏମାନଙ୍କର ଅଭିଯୋଗ ହେଲା ଗାଁରେ ମୋବାଇଲ ଚାଲୁନାହିଁ, ଯେହେତୁ 7 ଦିନ ହେଲାଣି ଏଇ ଗାଁରେ ଲାଇଟ୍ ନାହିଁ।
ରାତି ବି ଲାଇଟ୍ ନେଇ, ଦିନେ ବି ଲାଇଟ୍।
ଯେତେବେଳେ ଲାଇଟ୍ ନାହିଁ, ମୋବାଇଲ ଫୋନ ଚାଲୁନାହିଁ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହଉଛି, ତାଙ୍କର ସମ୍ପର୍କୀୟ ସହିତ ଯୋଗାଯୋଗ କରିପାରୁନାହାନ୍ତି। କୌଣସି ଗୁରୁତର ରୋଗୀକୁ ଯେତେବେଳେ ହସ୍ପିଟାଲ ନେବାର ଅଛି, ତାହେଲେ ଆମ୍ବୁଲାନ୍ସକୁ ଫୋନ କରିପାରୁନାହାନ୍ତି ଏବଂ ପିଲା ଛୁଆ ପାଠ ପଢି ପାରୁନାହାନ୍ତି ଏବଂ ଗାଁ ଲୋକ ଅନ୍ଧାରରେ ରହୁଛନ୍ତି। ଗୋଟେ ପ୍ରକାର ଏଇଟାକୁ ଯଦି ଆମେ ଦେଖିବା, ଏଇଠୁ ବଡ ଦୁଃଖଦ ଘଟଣା ଆଉ କଣ ହେଇପାରେ? ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରକାର ବିଡ଼ମ୍ବନାର ବିଷୟ। ଗୋଟେ ପ୍ରଶାସନ ଏଥିପ୍ରତି ନିହାତି ଭାବରେ ଆବଶ୍ୟକତା।
ନିହାତି ଭାବେ ବିଡ଼ମ୍ବନାର କଥା ମଧ୍ୟ କହିପାରିବା, କିନ୍ତୁ ଯେଉଁ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ତୁଳସୀରାମ, ସେହି ପ୍ରତିଶ୍ରୁତି ପାଳନ କରାଯିବାର ଆବଶ୍ୟକ ରହିଛି ଏବଂ ଆଗକୁ କିଭଳି ଭାବେ ବିଦ୍ୟୁତ ଏଭଳି ଭାବେ ଅସୁବିଧା ନ ହେବ ଏବଂ ଗାଁ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ତା ପାଇଁ ସ୍ଥାୟୀ ପ୍ରତିକାରର ସମାଧାନର ରାସ୍ତା ବାହାର କରାଯିବାର ଆବଶ୍ୟକ ରହିଛି। ଏବଂ ତା ସହିତ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମନ ମୁଖୀ କାମ କରୁଛନ୍ତି, ଖାମଖିଆଲି କାମ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକ ରହିଛି। ଏହା ଉପରେ ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ତଦନ୍ତ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକ ରହିଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ 7 ଦିନ ହେଲା ଅନ୍ଧାରରେ ରହିଛନ୍ତି, କିଭଳି ଭାବେ ବିଦ୍ୟୁତ ଯୋଗାଇ ଦିଆଯିବ ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଉପରସ୍ଥ ଅଧିକାରୀ ଗୋଟିଏ ପ୍ରକାର ଆଶ୍ୱାସନା ଦେଇଛନ୍ତି ଆସନ୍ତାକାଲି ଭିତରେ ବିଦ୍ୟୁତ ଯୋଗାଇ ଦିଆଯିବ, କେତେ ପ୍ରତିଶ୍ରୁତି ପାଳନ କରାଯାଉଛି, କେତେ ଲୋକମାନଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଉଛି, କେତେ ଲୋକମାନଙ୍କର ସମସ୍ୟା ସମାଧାନ କରାଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ତୁଳସୀରାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ପ୍ରସଙ୍ଗ ଉପରେ ଇଏ ଥିଲା ତୁରେକେଲା ବ୍ଲକ ବଡ଼ ଡାକଲା ଗାଁରୁ ଆମେ ଚିତ୍ର ଦେଖୁଥିଲେ ଏବଂ 7 ଦିନ ହେଲା ସେହି ଗାଁର ଲୋକମାନେ ଅନ୍ଧାରରେ ରହିଛନ୍ତି। ତେବେ ଏଇଭଳି ଘଟଣା ଏହି ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଅନେକ ବାର ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀମାନେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଗାଁ ଲୋକମାନେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଆନ୍ତି, ସେତେବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସେମାନଙ୍କୁ ଖାମଖିଆଲି ମନୋଭାବ ଦେଖାନ୍ତି, ଅର୍ଥାତ୍ ଦୁର୍ବ୍ୟବହାର ମଧ୍ୟ ଦେଖାଇଥିବାର ଗୋଟିଏ ପ୍ରକାର ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ କାଲି ପର୍ଯ୍ୟନ୍ତ ଉପରସ୍ଥ ଅଧିକାରୀ କାଲି ଭିତରେ କରେଣ୍ଟ ଦିଆଯିବ, ଅର୍ଥାତ୍ ବିଜୁଳି ଯୋଗାଇ ଦିଆଯିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯଦି ପ୍ରତିଶ୍ରୁତି ପାଳନ କରା ନଯାଏ, ତାହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗାଁବାସୀମାନେ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସରକାରୀ ସ୍ତରରେ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ସ୍ତରରେ ଅନେକ କାର୍ଯ୍ୟକ୍ରମ କରାଯାଉଛି, ଅନେକ ଯୋଜନା କରାଯାଉଛି, ଲୋକମାନେ କିଭଳି ଭାବେ ବିଦ୍ୟୁତ ପାଇପାରିବେ ଏବଂ ପ୍ରତ୍ୟେକ ଘରେ ଘରେ ବିଜୁଳି ଚାଲିବ, ଲାଇଟ୍ ଜଳିବ, ଫ୍ୟାନ୍ ଚାଲିବ, ତାକୁ ନେଇ ଅନେକ ଯୋଜନାରେ ବିଦ୍ୟୁତ ମଧ୍ୟ ପ୍ରତ୍ୟେକ ପରିବାରକୁ ଯୋଗାଇ ଦିଆଯାଉଛି। କିନ୍ତୁ କିଛି ତଳ କର୍ମ ଯେଉଁ କର୍ମଚାରୀମାନେ ଅଛନ୍ତି, ତଳ ସ୍ତରର କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟାଳୟ ଅର୍ଥାତ୍ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ତେବେ ଆମେ ଯାହାକି ଚିତ୍ର ଦେଖାଉଥିଲେ, ତୁରେକେଲା ବ୍ଲକ ବଡ଼ଡାକଲା ଗାଁର ଚିତ୍ର ଦେଖାଉଥିଲେ, 7 ଦିନ ହେଲା ସେଠାରେ ଅନ୍ଧାରରେ ରହିଛନ୍ତି ଅଞ୍ଚଳବାସୀମାନେ। ତେବେ ଆମେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିବା, ବିଜୁଳି ବିଭାଗର, ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଗୋଟିଏ ପ୍ରକାର ନିବେଦନ ମଧ୍ୟ କରିବା କି ଅତି ଶୀଘ୍ର ସେହି ଗାଁକୁ ବିଜୁଳି ସରବରାହ ଦିଅନ୍ତୁ ଏବଂ ଯେଉଁ ଲୋକମାନେ ହନ୍ତସନ୍ତରେ ଜୀବନ ଅତିବାହିତ କରୁଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରାଯାଉ ଏବଂ ସ୍ଥାୟୀ ପ୍ରତିକାରର ମଧ୍ୟ ବାଟ ବାହାର କରାଯାଉ, ଏହା ହିଁ ଆମେ ନିବେଦନ କରିବା।